ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ତ ଆଜି ଆମେ ଜାଣିବା କି ଆପଣମାନଙ୍କ ଯେଉଁ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ରେ ଯଦି ପ୍ରଶ୍ନବାଚକ ଚିହ୍ନ ଅଛି, ତାକୁ କିପରି ଆପଣ ଠିକ୍ ମାର୍କ କରିପାରିବେ, ତାହା ପୁରା ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଜାଣିବା କି ଆପଣ ଯେଉଁ ଆଧାର କାର୍ଡ଼ ଯେଉଁ ଡାଉନଲୋଡ଼୍ କରୁଛନ୍ତି, ସେ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର କୋଶ୍ଚିନ୍ ମାର୍କ ଆଉଥିବ ସେ ଆପଣଙ୍କର ଆଡ୍ରେସ୍ରେ, ତ ସେଇଟାକୁ ଆପଣ କିପରି ଠିକ୍ ମାର୍କ କରିପାରିବେ, ପୁରା ଡିଟେଲ୍ସରେ ଟେକ୍ନିକ୍ ପୁରା ସବୁ ଜାଣିବା, କିପରି ଆପଣ ସହଜ ଉପାୟରେ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏଣ୍ଡ କରିବା।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କିପରି ଆପଣଙ୍କର ଆଧାର କାର୍ଡ଼କୁ ଠିକ୍ ଭାବରେ ଆପଣ ସଠିକ୍ ଭାବରେ ଡାଉନଲୋଡ଼୍ କରିପାରିବେ? ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ଆଧାର କାର୍ଡ଼ ଅଲରେଡ଼ି ଆଗରୁ ଡାଉନଲୋଡ଼୍ କରିଦେଇଥିବେ। ଯଦି ଆଧାର କାର୍ଡ଼ ଡାଉନଲୋଡ଼୍ କରିନଥିବେ, ସେ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଠିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣମାନଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଆସିବ, ମାନେ ଆପଣଙ୍କୁ ପାସୱାର୍ଡ଼ ମାଗିବ। କେଉଁ ପାସୱାର୍ଡ଼ ନା ଆପଣଙ୍କର ଯେଉଁ ନାଁ ଅଛି, ଲେଟର୍ ଅଛି, ସେ ଲେଟର୍ର କ୍ୟାପିଟାଲ୍ ଲେଟର୍ ମାନେ ଚାରୋଟି ଅଙ୍କ ଦେବେ। ଚାରୋଟି କ୍ୟାପିଟାଲ୍ ଲେଟର୍ ଦେଇସାରିଲା ପରେ ଆପଣ ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ପାସୱାର୍ଡ଼ ଆପଣ ଏଠି ଓପନ୍ କରିଦେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏହିପରି ଏକ ଆଧାର କାର୍ଡ଼ର ଆପଣଙ୍କ ପାଖକୁ ପଳେଇ ଆସିବ। ତ ଏହାକୁ ଆପଣମାନେ ଡାଉନଲୋଡ଼୍ ଆପଣ କରିପାରିବେ। ଡାଉନଲୋଡ଼୍ ତ କରିବେ, ଆପଣ ପ୍ରିଣ୍ଟ ବାହାର କଲାବେଳେ ଆପଣଙ୍କର ନିଶ୍ଚିତ ଭାବରେ ଏଠି କୋଶ୍ଚିନ୍ ମାର୍କ ଯେଉଁ ଦେଖାଉଛି, ମୁଁ ଲେଖି ଦେଖାଉଛି ଏଠି। ତ ଏହି କୋଶ୍ଚିନ୍ ମାର୍କକୁ ଆପଣ କିପରି ଠିକ୍ ମାର୍କ କରିବେ, ମାନେ କିପରି ୟାକୁ ମାନେ ଓରିଜିନାଲରେ ବାହାର କରିବେ, ତାହା ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ, ନଚେତ୍ ଆପଣ ବୁଝି ହିଁ ପାରିବେ ନାହିଁ। ତ ଦେଖନ୍ତୁ, କ'ଣ କରିବେ ନା ଆପଣମାନେ ପ୍ରଥମେ ତ ଡାଉନଲୋଡ଼୍ କରିଦେଇଥିବେ ଆପଣଙ୍କ ଆଧାର କାର୍ଡ଼କୁ। ଆଧାର କାର୍ଡ଼ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଇ ଯେଉଁ ରିପ୍ରିଣ୍ଟ ଆଡ୍ରେସ୍ ଆପ୍ଲିକେସନ୍ଟା ଅଛି, ଏଇ ଆପ୍ଲିକେସନ୍କୁ ଆପଣ ଏଠି ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି ନ ଡାଉନଲୋଡ଼୍ କରିପାରୁଛନ୍ତି, ମୁଁ ମୋ ଲିଙ୍କରେ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏଇ ଆପ୍କୁ ଆପଣ ଓପନ୍ କରିବେ। ଏଇ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ସେଇ ଆପ୍ରେ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଆପଣମାନେ ପ୍ରଥମେ ଆପଣ ଜିମେଲ୍ ID ଦେଇକି, ପାସୱାର୍ଡ଼ ଦେଇକି ଆପ୍କୁ ଓପନ୍ କରିବେ। ନଚେତ୍ ଯଦି ଜିମେଲ୍ ID ନ ଦେବାକୁ ଚାହୁଁଛନ୍ତି, ତ ଏଠି କ୍ୟାନସଲ୍ କରିକି ଆପଣମାନେ ୟାକୁ ସିମ୍ପଲ୍ରେ ମଧ୍ୟ ଚଲେଇ ପାରିବେ। 7 ଦିନ ପାଇଁ କେବଳ ଇଏ ଦେଉଛି, ସିମ୍ପଲ୍ରେ ଆପଣ ଚଲେଇ ପାରିବେ। ଆଉ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁ ଓପନ୍ ଫାଇଲ୍ ଯେଉଁ ଲେଖା ହେଇଛି, ମୁଁ ଆପଣ ଯେଉଁ ତୀର ମାର୍କରେ ଦେଖାଉଛି ଏଠି ଓପନ୍ ଫାଇଲ୍, ତ ଏଇ ଓପନ୍ ଫାଇଲ୍କି ଆପଣ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା ଆପଣ ଯେଉଁ ଡାଉନଲୋଡ଼୍ କରିଥିବେ ଯେଉଁ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିଥିବେ, ସେଇ ଆଧାର କାର୍ଡ଼ଟି ଆପଣ ଏଠି ମାଗିବ। ଦେଖନ୍ତୁ, ମୁଁ ଏଠି ଓପନ୍ ଉପରେ କ୍ଲିକ୍ କଲା ପରେ ମୁଁ ଏଠି ପଳେଇଲା ଫାଇଲ୍। କେଉଁ ଫାଇଲ୍ ଆପଣ ଏଠି ଓପନ୍ କରିବାକୁ ଚାହୁଁଛନ୍ତି ଏ ଦ୍ୱାରା। ଦେଖନ୍ତୁ, ମୁଁ ଲେଖୁଛି ଇ ଆଧାର ଯେଉଁ ଲେଖା ହେଇଛି, ଏଇ ଇ ଆଧାରଟି ମୁଁ ଏଠି ଓପନ୍ କରିବାକୁ ଚାହୁଁଛି। ଆଧାର ମଧ୍ୟରେ ଏହି ଆପ୍ଲିକେସନ୍ ମଧ୍ୟରେ ଆପଣ ଯଦି ଓପନ୍ କରିବେ, ତାହେଲେ ଆପଣ ଏଠି ଟିକ୍ ମାର୍କ କିପରି କରିପାରିବେ ଦେଖନ୍ତୁ। ତ ଏହି ଆଧାର କାର୍ଡ଼କୁ ଆପଣ ଏଠି ଓପନ୍ କରିବେ। ଯେଉଁ ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ ଓପନ୍, ଯେଉଁ ଏଇ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ଦେଖନ୍ତୁ, ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଏଇ ପ୍ରକାର ଇଣ୍ଟରଫେସ୍ ଆସିବ, ଏଠି ପାସୱାର୍ଡ଼ ମାଗୁଛି। ଏଣ୍ଟର ପାସୱାର୍ଡ଼ ଯେଉଁ ଲେଖା ହେଇଛି, ଏଠି କେଉଁ ପାସୱାର୍ଡ଼ ଦେବେ ନା ଆପଣଙ୍କ ଯେଉଁ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ଯେଉଁ ଆପଣଙ୍କ ଯେଉଁ ଲେଟର୍ ଅଛି, ମାନେ ଆପଣଙ୍କ ନାଁର ଯେଉଁ ଚାରୋଟି ଲେଟର୍ ଅଛି, କ୍ୟାପିଟାଲ୍ ଲେଟର୍ ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ଅଛି, ସେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ଦେବେ। ମାନେ ଆପଣଙ୍କ ଲେଟର୍, ଆପଣଙ୍କର ଯେଉଁ ନାଁ ଅଛି, ସେ ନାଁର ପ୍ରଥମ ଚାରୋଟି ଲେଟର୍ କ୍ୟାପିଟାଲ୍ ଲେଟର୍। ତାପରେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, 1997 କି 98 କି 2005, ଯେକୌଣସି ବି ଅଛି ଚାରିଟା ଲେଟର୍, ତ ଏଠି ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କ ଏଠି ଓପନ୍ ଯେଉଁ ଲେଖା ହେଇଛି, ତ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଏ ଫାଇଲ୍ଟି ସେଠି ଡେଡିକେଟ୍ ହେଇଯିବ, ମାନେ ସେଠି ଏଠି ଫାଇଲ୍କି ପଳେଇବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଅଲରେଡ଼ି ପଳେଇଲା। ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ କୋଶ୍ଚିନ୍ ମାର୍କ ଲେଖା ହେଇଛି, ଦେଖନ୍ତୁ ଦେଖାଉଛି। ତ ଏଇ କୋଶ୍ଚିନ୍ ମାର୍କକୁ କ'ଣ କରିବେ ନା ଯେଉଁ କୋଶ୍ଚିନ୍ ମାର୍କ ଯେଉଁ ଲେଖିଛି, ପ୍ରଥମେ ତ କ'ଣ କରିବେ ଆପଣମାନେ ଆଡ୍ରେସ୍ ଯେଉଁ ଅଛି, ଆପଣଙ୍କ ନାଁ, ଗାଁ, ଆପଣଙ୍କ ମୋବାଇଲ୍ ନମ୍ବର ଠିକ୍ ଅଛି ନା ନାହିଁ, ପୁରା ଏଥିରେ ଆପଣ ମ୍ୟାଚ୍ କରିନେବେ, ମାନେ ଆପଣ ମିଳେଇଦେବେ ସଠିକ୍ ଅଛି ନା ନାହିଁ। ଯଦି ସଠିକ୍ ନାହିଁ, ତାହେଲେ ଆପଣ ଏଠି ମଧ୍ୟ କରେକ୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ସଠିକ୍ ଥିବ, ତ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ କୋଶ୍ଚିନ୍ ମାର୍କ ଦିଆହେଇଛି, ଯେଉଁ ଗୋଟେ ଘର ଦେଖାହେଉଛି, ତ ଏଇ ଘର ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେମିତି ଘର ମଧ୍ୟରେ ଏଠି ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆଉ ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଆପଣ ଏଠି ଆପଣଙ୍କ ନାଁ, ଗାଁ, ଠିକଣା ଲେଖିବେ। ଯଦି ଭୁଲ କୌଣସି ଅଛି, ତ ଆରି ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏଠି ଆପଣଙ୍କ ନାଁ କରେକ୍ସନ୍ ମଧ୍ୟ ଏଠି କରିପାରିବେ। ତ ଦେଖନ୍ତୁ, ଏଠି କରେକ୍ସନ୍ କରିସାରିଲା ପରେ ଆପଣ ଏଠି ଯେଉଁ କୋଶ୍ଚିନ୍ ମାର୍କ ଅଛି, ଏ କୋଶ୍ଚିନ୍ ମାର୍କରେ ଆପଣମାନଙ୍କର ଏଠି ଆଉ ଉପରେ ଡବଲ୍ କ୍ଲିକ୍ କରିବେ। ଯେମିତି ଆପଣ ଡବଲ୍ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ପ୍ରକାର ଇଣ୍ଟରଫେସ୍ ପପ୍ ପଳେଇ ଆସିବ। ଆଇଲା ପରେ ଦେଖନ୍ତୁ, ମୁଁ ଯେଉଁ ତୀର ମାର୍କ ଲେଖିଛି ଏଗେନଷ୍ଟ, ତ ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେପରି ଏଠି ଆରି ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେଖିପାରୁଥିବେ, ଏଇ ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ସିଗ୍ନେଚର ରିମୁଭ୍, ମାନେ ସିଗ୍ନେଚର ଆପଣଙ୍କ ଓରିଜିନାଲ୍ କରିବାକୁ ଚାହୁଁଛନ୍ତି ଯଦି, ତ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ଶୋ ସିଗ୍ନେଚର୍ ସାର୍ଟିଫିକେଟ୍। ଆପଣଙ୍କ ଓରିଜିନାଲ୍ ସିଗ୍ନେଚର୍ ସାର୍ଟିଫିକେଟ୍ ଠିକ୍ ମାର୍କ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆର ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଉପରେ ଲେଖା ହେଇଛି ଟ୍ରଷ୍ଟ। ମାନେ ଉପରେ ଯେଉଁ ମୁଁ ଏଠି ଆର ଉପରେ ଶୋ ସିଗ୍ନେଚର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆହୁରି ଏକ ଇଣ୍ଟରଫେସ୍ ଆସିବ। ତ ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ, ଦେଖିପାରୁଥିବେ। ମୁଁ ଏଠି ଆରି ଉପରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଏହିପରି ଏକ ଶୋ ଆପଣଙ୍କର ଏଠି ଓପନ୍ ହେବ। ଓପନ୍ ହେଲା ପରେ ଏଇ ଯେଉଁ ସାଇଡ଼୍ରେ ଯେଉଁ ଲେଖା ହେଇଛି, ଦେଖିପାରୁଥିବେ ଏଇ ସାଇଡ଼୍ରେ। ତ ଏ ସାଇଡ଼୍ରେ ଯେଉଁ ଲେଖା ହେଇଛି ଆପଣଙ୍କର ଆଡ଼ଭାନ୍ସ ସେଟିଂ, ତ ଆରି ଉପରେ କ୍ଲିକ୍ କରିକି ଆପଣ ପ୍ରଥମେ ଏଠି ସମସ୍ତ ପଢ଼ି ନେବେ, ମାନେ କ'ଣ କ'ଣ ଆପଣଙ୍କୁ ମାଗିଛି। କିଛି ତ ମାଗିନଥିବ ଆପଣମାନଙ୍କୁ। ଡାଇରେକ୍ଟ ମୁଁ କହୁଛି, ଯେଉଁ ଶୋ ସିଗ୍ନେଚର୍ ସାର୍ଟିଫିକେଟ୍ ଲେଖା ହେଇଛି, ଆରି ଉପରେ କ୍ଲିକ୍ କଲା ପରେ ଏ ଯେଉଁ ଲେଖା ହେଇଛି ଟ୍ରଷ୍ଟ, TRU, ଦେଖନ୍ତୁ ସେପଟ ସାଇଡ଼୍ରେ ଯେଉଁ ଲେଖା ହେଇଛି, ସେଠି ନୁହଁ, ଯେଉଁ ଏପଟ ସାଇଡ଼୍ରେ ମୁଁ ଲେଖି ଯେଉଁଠି ବ୍ରାଉଚର୍ ଯେଉଁଠି ମାନେ ଇଏ ପିନ୍ଟା ଆଣିଲି, ତ ଲେଖା ହେଇଛି ଟ୍ରଷ୍ଟ ଲେଖା ହେଇଛି, TRU trust ଲେଖା ହେଇଛି। ତ ତାରି ଉପରେ ଆପଣ ଟିକେ କ୍ଲିକ୍ କରିବେ। ଯେପରି ଆରି ଉପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସାଇଡ଼୍ରେ ଆପଣମାନଙ୍କୁ ପଳେଇ ଆସିବ। ସାଇଡ଼୍ରେ ଟିକେ ଆସିବ ଆପଣଙ୍କର ଶୋ ଅପସନ୍ ଗୋଟେ ପଳେଇ ଆସିବ। ଦେଖିପାରୁଥିବେ, ଏଇଠି ଶୋ ଅପସନ୍ ଆସିବ। ଏଠି ଆପଣ ଏଠି ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ ଠିକ୍ ମାର୍କ ଅଛି। ଯଦି ଠିକ୍ ମାର୍କ ନଥିବ, ତ ଏଇ ଘର ଉପରେ ଟିକ୍ ମାର୍କ କରିକି ଏଠି ଆପଣମାନେ ଆଡ଼ଭାନ୍ସ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ସେ ଟିକ୍ ମାର୍କ ହେଇଯିବ। ଦେଖନ୍ତୁ, ମୁଁ ଏଠି ଶୋ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ କ୍ଲୋଜ୍ ଲେଖା ହେଇଛି ସାଇଡ଼୍ରେ, ଏ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଇଏ ଅଟୋମେଟିକ୍ ଘରଟି କଟିଯିବ। ତ ଆପଣ ଦୁଇ ତିନି ଥର ଚେକ୍ କରିବେ ଏଠି ଘରେ ଠିକ୍ ମାର୍କ ଅଛି କି ନାହିଁ। ତ ମୁଁ ଏଠି ଦୁଇଥର ଚେକ୍ କଲି, ତ ଠିକ୍ ମାର୍କ ଅଛି। ତେଣୁକରି ମୁଁ ଏଠି କ୍ଲୋଜ୍ କ୍ୟାନସଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖିବା ଦେଖି ଅଟୋମେଟିକ୍ ଠିକ୍ ମାର୍କ ପଳେଇଲା। ତ ଆପଣ ଯେଉଁ କୋଶ୍ଚିନ୍ ମାର୍କ ଥିଲା, ଏଠି କୋଶ୍ଚିନ୍ ମାର୍କ କଟିକି ଏଠି ଠିକ୍ ମାର୍କ ପଳେଇ ଆସିଲା। ତ ଆପଣ ଏହିପରି ଭାବରେ ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ ମଧ୍ୟ କରିପାରିବେ। କରେକ୍ସନ୍ କରିବା ଦ୍ୱାରା ମଧ୍ୟ ଆପଣ ଯଦି କୋଶ୍ଚିନ୍ ମାର୍କ ଆଉଛି, ଏଠି ଆପଣ ଠିକ୍ ମାର୍କ କରିପାରିବେ। ଠିକ୍ ମାର୍କ କରିକି ଆପଣ ପ୍ରିଣ୍ଟ ବାହାର କରିବେ। ଯଦି ଆପଣମାନେ କୋଶ୍ଚିନ୍ ମାର୍କ ଯଦି କରିକି ଆପଣ ପ୍ରିଣ୍ଟ ବାହାର କରୁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି କୌଣସି ଜାଗାରେ ମଧ୍ୟ ୟୁଜ୍ ହେଇପାରିବ ନାହିଁ। ଯଦି ୟୁଜ୍ ହେବ, ତାହେଲେ ସେଟା ସେ ପ୍ରଶ୍ନ କରିବେ କି ଆପଣମାନେ ଆଧାର କାର୍ଡ଼କୁ ଆଉ ଥରେ ଠିକ୍ କରିକି, ମାନେ କରେକ୍ସନ୍ କରିକି ଆଣନ୍ତୁ। ତ ଆପଣ କ'ଣ ମାନେ ଡାଉନଲୋଡ଼୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଏଠି ଠିକ୍ ମାର୍କ କରିକି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏଠି ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ଦେଖନ୍ତୁ, କ'ଣ ପ୍ରିଣ୍ଟ କେମିତି ବାହାର କରିବେ ନା ଆପଣ ଯଦି ଠିକ୍ ମାର୍କ କରିସାରିଥିବେ, ତାହେଲେ ଏଠି କଣ୍ଟ୍ରୋଲ୍ ପି ମାରିକି ଆପଣ ଏଠି ପ୍ରିଣ୍ଟ ବାହାର କରିପାରିବେ। ଏଠି ପ୍ରିଣ୍ଟ ବାହାର କଲେ ଆପଣ ଯଦି ଜେରକ୍ସ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଜେରକ୍ସ କରିପାରିବେ। ଆଉ ଯଦି ଆପଣମାନେ ଯଦି ପ୍ରିଣ୍ଟ ମାର୍କ ଲାମିନେସନ୍ କରିବାକୁ ଚାହୁଁଛନ୍ତି, ମଧ୍ୟ ଏଠି ଲାମିନେସନ୍ ମଧ୍ୟ କରିପାରିବେ ଏଠାରେ ପ୍ରିଣ୍ଟ ବାହାର କରିକି। ତ ଏହିପରି ଭାବରେ ଆପଣମାନେ ଏଠି ଆଧାର କାର୍ଡ଼କୁ କରେକ୍ସନ୍ କରିକି ମଧ୍ୟ ଠିକ୍ ମାର୍କ କରିକି ଆପଣ ଏଠି ବାହାର କରିପାରିବେ ଘରେ ବସିକି। କୌଣସି ଆପଣ ଆଧାର ସେଣ୍ଟର ଯିବା ଦରକାର ନାହିଁ କି କୌଣସି ସାଇବର କ୍ୟାମ୍ପରେ ଯିବା ଦରକାର ନାହିଁ, କୌଣସି ଜାଗାକୁ ଯିବା ଦରକାର ନାହିଁ। ଆପଣ ଘରେ ବସିକି ମୋବାଇଲରେ ହେଉ କି ଆପଣଙ୍କ ଲ୍ୟାପଟପ୍ ହେଉ କି ପିସିରେ ବି ହେଉ, ଆପଣ ଏଠି ଘରେ ବସିକି ଆପଣ ଏଠି ଠିକ୍ ମାର୍କ କରିପାରିବେ, ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ବି ଆଧାର କାର୍ଡ଼କୁ ନେଇ କୌଣସି ମନରେ ଡାଉଟ୍ ରହିଲା, ତ ଆମ କମେଣ୍ଟ ସେକ୍ସନରେ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏକ ଭିଡ଼ିଓ ନେଇ ଆସିବି। ଆଉ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାକୁ ଯାଇ ଆପଣ ଲିଙ୍କ କ୍ଲିକ୍ କରି ସବୁ ଡିଟେଲ୍ସ ଜାଣିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ଆପଣମାନେ କିପରି ଆଧାର କାର୍ଡ଼କୁ ଯେଉଁ କୋଶ୍ଚିନ୍ ମାର୍କ ଥିଲା କିପରି ଠିକ୍ କରିପାରିବେ। ତ ପୁରା ଡିଟେଲ୍ସ ସହିତ ଜାଣିଲେ। ଯଦି ଆପଣମାନେ କିଛି ବୁଝିପାରିଲେନି, କିଛି ମନରେ ଯଦି କିଛି ବି ଡାଉଟ୍ ରହିଲା, ତ ଆମ କମେଣ୍ଟ ସେକ୍ସନ୍ ପାଇଁ ଆମ କମେଣ୍ଟ ସେକ୍ସନ୍ରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।